ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ବଦଳିଗଲା ଭାରତୀୟ ଦଳର ଓପନିଂ ଯୋଡ଼ି। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଏକାନା ଷ୍ଟାଡିୟମରେ ଖେଳାଯିବ। ଚଳିତ ବିଶ୍ୱକପ୍ରେ ଅପରାଜେୟ 5ରୁ 5 ବିଜୟ ସହ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡକୁ ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଆଜିର ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ। କିନ୍ତୁ ଖରାପ ସ୍ଥିତିରେ ଥିବା ଇଂଲଣ୍ଡକୁ ଆହୁରି ବିପର୍ଯ୍ୟୟ ମଧ୍ୟକୁ ଠେଲିବା ଲକ୍ଷ୍ୟରେ ରହିଛି ଭାରତ। ଆଜିର ମ୍ୟାଚ୍ରେ ଯଦି ଇଂଲଣ୍ଡ ପରାଜୟ ଭୋଗେ, ତାହେଲେ ସେମିଫାଇନାଲରୁ ବାଦ୍ ପଡ଼ିବ। ଆଜି ଲକ୍ଷ୍ନୌରେ ଦୁଇ ଦଳ ମଧ୍ୟରେ ଖେଳାଯିବ ମ୍ୟାଚ୍। ତେଣୁ ଦୁଇ ଦଳ ଷ୍ଟାଡିୟମରେ ପହଞ୍ଚି ଜୋରଦାର ଅଭ୍ୟାସ କରିଛନ୍ତି। କିନ୍ତୁ ମ୍ୟାଚ୍ ବେଳେ କେଉଁ ପିଚ୍ ବ୍ୟବହାର ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ର ପିଚ୍କୁ ଆଜି ବ୍ୟବହାର କରାଯିବ। ଉକ୍ତ ପିଚ୍ଟି ଉଭୟ ବ୍ଲାକ୍ ଏବଂ ରେଡ୍ ମାଟିରେ ମିକ୍ସରେ ତିଆରି ହୋଇଛି। ଯଦି ଏପରି ହୁଏ, ତାହେଲେ ସ୍ପିନରକୁ ଅଧିକ ଫାଇଦା ମିଳିବ। ଏପରି ପରିସ୍ଥିତିରେ ଭାରତର ଚୂଡ଼ାନ୍ତ ଏକାଦଶରେ ସମସ୍ତଙ୍କର ନଜର ରହିବ। ରବିଚନ୍ଦ୍ର ଅଶ୍ୱିନଙ୍କୁ ମହମ୍ମଦ ସିରାଜ କିମ୍ବା ମହମ୍ମଦ ସାମି ବଦଳରେ ସୁଯୋଗ ମିଳିବା ଯଥେଷ୍ଟ ସମ୍ଭାବନା ରହିଛି। ମହମ୍ମଦ ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେଣୁ ତାଙ୍କୁ ରେଷ୍ଟ ଦେବା ମୁଡ଼ରେ ଟିମ୍ ମ୍ୟାନେଜମେଣ୍ଟ ନାହିଁ। ସେହିଭଳି ଇଂଲଣ୍ଡର ମଧ୍ୟକ୍ରମର ବାମହାତୀ ବ୍ୟାଟ୍ସମ୍ୟାନ୍ ସଂଖ୍ୟା ନାହିଁ। ଏଭଳି ପରିସ୍ଥିତିରେ ଅଶ୍ୱିନ କେତେ ପ୍ରଭାବୀ ହେବେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଦ୍ୱନ୍ଦ୍ୱ ଭିତରେ ଭାରତର ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ନ କରିବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି।